ଆଜି ମୁଁ ଆପଣମାନଙ୍କ ସହିତ ପୋଟଳରେ କମ୍ ସମୟରେ ଆଉ କମ୍ ଜିନିଷ ବ୍ୟବହାର କରି ହେଇପାରୁଥିବା ଗୋଟେ କ୍ରିସ୍ପି ଭଜାର ରେସିପି ସେୟାର କରିବି। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ତ ପୋଟଳର କ୍ରିସ୍ପି ଭଜା କରିବା ପାଇଁ ଏଠି ମୁଁ ପ୍ରଥମେ ପୋଟଳର ଚୋପାକୁ ବାହାର କରି ତାକୁ ଭଲ ଭାବେ ଧୋଇକି ନେଇ ଆସିଛି। ଏବେ ଆକୁ ଆମେ ଦୁଇ ଫାଳ କରି କାଟି ନେବା। ପୋଟଳକୁ କାଟି ସାରିଲା ପରେ ସେଥିରେ ଅଧା ଚାମଚ କିମ୍ବା ପୋଟଳକୁ ଦେଖି ଆବଶ୍ୟକ ଅନୁସାରେ ଲୁଣ ଦେଇ ଗୋଳେଇ ନେବା। ଆଉ ତାପରେ ଆମେ ପୋଟଳକୁ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ପୋଟଳ ଟିକେ ନରମ ହେଇଯିବ। ତ ପୋଟଳରେ ଲୁଣ ଗୋଳେଇ ସାରିଲା ପରେ ଏବେ ଆକୁ ଆମେ ସାଇଡ଼କୁ ରଖିଦେବା। ତାପରେ ଆମେ ଗୋଟେ ବ୍ୟାଟର ବନେଇବା। ସେଥିପାଇଁ ଗୋଟେ ମିକ୍ସିଂ ବାଉଲ୍ ନେଇ ସେଥିରେ ଦେଇଦେବା 2 ଚାମଚ ଚାଉଳ ଗୁଣ୍ଡ, ତା ସହିତ 1 ଚାମଚ ବେସନ। ଆପଣ ଏଇଠି ଚାଉଳ ଗୁଣ୍ଡ ଆଉ ବେସନର ପରିମାଣ ପୋଟଳକୁ ଦେଖି କମ୍ ବେଶୀ କରିବେ। ତାପରେ ସେଥିରେ ଅଧା ଚାମଚରୁ ବି କମ୍ କିମ୍ବା 1/4 ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଧନିଆ ପାଉଡ଼ର ଆଉ ଅଧା ଚାମଚ ଜିରା ପାଉଡ଼ର ଦେବା। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଦେବା। ଲୁଣ ଆମେ ପୋଟଳରେ ବି ଆଗରୁ ଦେଇଥିଲେ, ତେଣୁ ଏଠି ଆପଣ ଦେଖିକି ଦେବେ। ଶେଷରେ ଏଠି ମୁଁ 1 ଚାମଚ ଧଳା ରାଶି ନେଇଛି। ଯଦି ଆପଣଙ୍କ ପାଖରେ ଧଳା ରାଶି ଅଛି, ତାହେଲେ ଏଥିରେ ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ନାହିଁ, ତାହେଲେ ତା ବିନା ମଧ୍ୟ କରିପାରିବେ। ତ ଏଇ ସବୁ ଜିନିଷକୁ ଏବେ ଗୋଳେଇ ନେବା ଆଉ ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ବନେଇବା। ଏକାବେଳେ ଅଧିକା ପାଣି ଦେବେନି, ଯେମିତି ପୋଟଳରେ ମସଲା ଲାଗିପାରିବ ସେଇ ହିସାବରେ ଏହାକୁ କରିବେ। ଏଠି ଦେଖନ୍ତୁ ଆର କନସିଷ୍ଟେନ୍ସି କେମିତି ଅଛି। ତ ଏବେ ଆମେ ଏଇ ପୋଟଳକୁ ଏଇ ବ୍ୟାଟରରେ ବୁଡ଼େଇ ଭଲ ଭାବେ ତାପରେ ୟାକୁ ଭାଜିବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ତାୱା ବସେଇ ସେଥିରେ 2-3 ଚାମଚ ତେଲ ଗରମ କରି ପୋଟଳକୁ ବ୍ୟାଟରରେ ବୁଡ଼େଇ ଗୋଟି ଗୋଟି କରି ଦେଇଦେବା। ଏଠି ମୁଁ ଏ ପୋଟଳ ଭଜାକୁ ଅଳ୍ପ ତେଲରେ ତାୱାରେ ଭାଜୁଛି। ଆପଣ ଚାହିଁଲେ ଅଧିକା ତେଲରେ ପୋଟଳକୁ ଛାଣିକି ମଧ୍ୟ କରିପାରିବେ, ତା ଦ୍ୱାରା ଏଇଟା ଖାଇବାକୁ ବେଶୀ ଭଲ ଲାଗିବ। ତ ପୋଟଳ ଦେଲା ପରେ ଆଉ ଉପରେ ଅଳ୍ପ କିଛି ତେଲ ବୁଲେଇ କଭର୍ କରି ଲୋ ଫ୍ଲେମ୍ରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଇ ପୋଟଳ ଭଜାକୁ ଗରମ ଗରମ ଖାଇଲେ ବେଶୀ ଭଲ ଲାଗେ। ଆକୁ ଆପଣ ଗରମ ଭାତ ସାଙ୍ଗରେ ସାଇଡ଼୍ ଆଇଟମ୍ ହିସାବରେ ଖାଇପାରିବେ, ନହେଲେ ତ ପଖାଳ ସାଙ୍ଗରେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ତ କଭର୍ କରି କିଛି ସମୟ ଭାଜିଲା ପରେ ଏଠି ଆମର ପୋଟଳ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରି ପୋଟଳକୁ ଦୁଇ ପଟରୁ ନାଲି କରି କ୍ରିସ୍ପି ହେବା ଯାଏ ଭାଜିବା। କିଛି ସମୟ ପରେ ଏଠି ଦେଖନ୍ତୁ, ପୋଟଳ ଆମର ସବୁ ପଟରୁ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ଥିବା ପୋଟଳକୁ ମଧ୍ୟ ଭାଜିବା। ତେବେ ଆପଣ ମଧ୍ୟ ଏଇ ପୋଟଳ ଭଜା ଘରେ ଥରେ ନିଶ୍ଚିନ୍ତ ବନେଇ ଖାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।